ତ ଇଂଲଣ୍ଡକୁ 100 ରନ୍ରେ ହରାଇଛି ଭାରତ ଏବଂ ଅଣ୍ଡର 19 ୱାର୍ଲଡ କପ୍ ଏ ଭାରତ ଚାମ୍ପିୟନ ହୋଇଛି। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ ଭାରତୀୟ ଏ ଜୁନିୟର କ୍ରିକେଟ ଟିମ୍କୁ। ଖାସ କରି ବୈଭବ ସୂର୍ଯ୍ୟବଂଶୀ ଏକଦମ କମାଲ କରିଛନ୍ତି। ଯେତେ ପ୍ରଶଂସା କଲେ କମ୍ ପଡ଼ିଯିବ। ଯେଉଁ ଢଙ୍ଗରେ, ଯେଉଁ ଅନ୍ଦାଜରେ ବୈଭବ ଏ ପାଳି ଖେଳିଛନ୍ତି ଏବଂ ଯେଉଁ ଜିତିବାର ଜିତ୍କୁ ନେଇକି ଯେଭଳି ଭାବେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇଥିଲା ଏବଂ ଟସ୍ ଜିତିକି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା, ପରବର୍ତ୍ତୀ ସମୟରେ ଯେଉଁ କଥା ଆମେ ଦେଖିଲେ, ବୈଭବ ସୂର୍ଯ୍ୟବଂଶୀ ଏକଦମ ଶାଣିତ ଢଙ୍ଗରେ ଏଠି ଆଟାକିଂ ମୁଡ୍ରେ ନଜର ଆସିଥିଲେ ଏବଂ ପ୍ରତିପକ୍ଷ ଇଂଲଣ୍ଡର ବୋଲରକୁ ପ୍ରହାର କରିଥିଲେ, ନିର୍ଧୁମ ପ୍ରହାର କରିଥିଲେ। ଚୌକା ଛକା ବର୍ଷା ହେଉଥିଲା ଏବଂ ହରାରେ ଷ୍ଟାଡିୟମର ଯେଉଁ ଗୁଞ୍ଜରଣ ବର୍ତ୍ତମାନ ସମୟରେ ସାରା ବିଶ୍ୱ କ୍ରିକେଟରେ ଗୁଞ୍ଜରିତ ହେଉଥିବ ନିଶ୍ଚିତ ଭାବରେ, ଯେଭଳି ଭାବେ ଭାରତ ଏଠି ଚାମ୍ପିୟନ ହୋଇଛି ଏବଂ ଷଷ୍ଠ ଥର, ପୂର୍ବରୁ ପାଞ୍ଚ ଥର ଭାରତ ଚାମ୍ପିୟନ ହୋଇଛି ଅଣ୍ଡର 19 ୱାର୍ଲଡ କପ୍ରେ ଏବଂ ଆକୁ ମିଶାଇ ଷଷ୍ଠ ଥର ଭାରତ ଚାମ୍ପିୟନ ହୋଇଛି। ବୈଭବ ସୂର୍ଯ୍ୟବଂଶୀ, 14 ବର୍ଷ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ରେ କମାଲ କରିଥିଲେ ଏବଂ ଏବେ ହରାରେ ଯେଉଁ କମାଲ କରିଛନ୍ତି, ବୈଭବଙ୍କ କ୍ରିକେଟ ଦେଖିକି ନିଶ୍ଚିତ ଭାବରେ ତାଜୁବ ହେଉଥିବ ବିଶ୍ୱ କ୍ରିକେଟ। ଯେଉଁ ଢଙ୍ଗରେ, ଯେଉଁ ଅନ୍ଦାଜରେ, ଯେଉଁ ଶାଣିତ ଢଙ୍ଗରେ ଆଟାକିଂ ମୁଡ୍ରେ ବୈଭବ ଆଜି ଖେଳ ଦେଖାଇଥିଲେ, 15 ଚୌକା, 15 ଛକା, 80 ବଲ୍ 175 ରନ୍। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ସବୁ ଦିଗରେ ଏମିତି କୌଣସି ପଡ଼ିଆର ଦିଗ ନଥିବ ଯେଉଁଠି ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ଚାଲିଥିବ, ଅର୍ଥାତ୍ ସବୁ ଦିଗରେ ସେ ସ୍କୋର କରିଛନ୍ତି ଏବଂ ଯେଉଁ ଆଟାକିଂ ମୁଡ୍ରେ ବୈଭବ ନଜର ଆସିଥିଲେ ହରାରେ, ତାଙ୍କର ଯେଉଁ କମାଲ ଇଏ ବିଶ୍ୱ କ୍ରିକେଟକୁ ଗୁଞ୍ଜରିତ କରୁଥିବ, ଏକଥା କୁହାଯାଇପାରେ। ଭାରତ ଏକ ଇତିହାସ ରଚିଛି ଏବଂ ବୈଭବଙ୍କ ପ୍ରତି ଯେଉଁ ପ୍ରଶଂସାର ସୁଅ ଆମେ ଦେଖିବାକୁ ପାଉଛେ, ପୂର୍ବତନ କ୍ରିକେଟର ହେଇଗଲେ, ତମାମ ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷ ବର୍ତ୍ତମାନ ସମୟରେ ବୈଭବକୁ ପ୍ରଶଂସା କରୁଛନ୍ତି। ତମାମ ଦଳଗତ ପ୍ରଦର୍ଶନ କଥା କହିବା, କେବଳ ବ୍ୟାଟିଂରେ ଏଠି ଭାରତ କମାଲ କରିନଥିଲା, ଦଳଗତ ପ୍ରଦର୍ଶନ, ବ୍ୟାଟିଂ ଠାରୁ ଆରମ୍ଭ କରି ବୋଲିଂ, କ୍ଷେତ୍ର ରକ୍ଷଣ, ସବୁ ବିଭାଗରେ ଭାରତ ଆଜି ଏକଦମ ଜବରଦସ୍ତ ପ୍ରଦର୍ଶନ କରିଛି ଏବଂ ଚାମ୍ପିୟନ ହୋଇଛି। ଇଂଲଣ୍ଡକୁ ହରାଇଛି 100 ରନ୍ରେ, ବଡ଼ ବ୍ୟବଧାନରେ ଏଠି ଭାରତ ଜିତିଛି ଇଂଲଣ୍ଡ ଠାରୁ ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ କ୍ରିକେଟ ଜଗତରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ସେଲିବ୍ରେସନ କାହିଁକି ବା ନ ହେବ, ଯେତେବେଳେ ଆମେ ଜୁନିୟର ଟିମ୍, ଯେତେବେଳେ ଭାରତର ଜୁନିୟର ଟିମ୍ ଏଭଳି ଗୋଟେ କମାଲ କରୁଛନ୍ତି, ଏଭଳି ଗୋଟେ ଇନିଂସ ଖେଳୁଛନ୍ତି ଏବଂ ଇତିହାସ ମନେ ରଖିଲା ଭଳିଆ ଗୋଟେ ଜିତାପଟ ହେଉଛି ଭାରତୀୟ କ୍ରିକେଟ ଟିମ୍ର, ଜୁନିୟର ଟିମ୍ର, ଆକୁ ନେଇକି ବର୍ତ୍ତମାନ ସମୟରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଏବଂ ଆପଣ ଦେଖନ୍ତି ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ସମସ୍ତଙ୍କ ହାତରେ ଜାତୀୟ ପତାକା ଫରଫର ହୋଇ ଉଡ଼ୁଛି ଏବଂ ସମସ୍ତଙ୍କ ମୁହଁରେ ସେଇ ନାରା ଜୟ ଇଣ୍ଡିଆ, ଟିମ୍ ଇଣ୍ଡିଆ, ଏକଥାକୁ ନେଇକି ଆମେ ଚିତ୍ର ଦେଖିବାକୁ ପାଉଛେ। ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଚିତ୍ର ଆସିବ, କିନ୍ତୁ ଆୟୁଷ ମାତ୍ରେଙ୍କ ଯେଉଁ ଟିମ୍ ଯେଉଁ କମାଲ କରିଛନ୍ତି, ବାର ବାର ସେଇ କଥା, ଆୟୁଷ ମାତ୍ରେଙ୍କ ଯେଉଁ ଟିମ୍ କମାଲ କରିଛନ୍ତି, ଆକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ଖାସ କରି ବୈଭବ ସୂର୍ଯ୍ୟବଂଶୀ ଏ ନାଁକୁ ନେଇକି ଯେତେବେଳେ ଆଇପିଏଲ୍ରେ ଚର୍ଚ୍ଚା ହେଉଥିଲା, ଏ ନାଁକୁ ନେଇକି ଯେତେବେଳେ କ୍ରିକେଟ ଇତିହାସରେ ଅନେକ ଚର୍ଚ୍ଚା ହେଉଥିଲା ଏବଂ ସେଇ ଚର୍ଚ୍ଚାରେ କୋଉଠି ନା କୋଉଠି ବ୍ରେକ୍ ଲଗାଇ ନାହାନ୍ତି, ଅର୍ଥାତ୍ ପୁଣି ଥରେ ବୈଭବକୁ ନେଇକି ସେଇ ଚର୍ଚ୍ଚା। ଏଥର ଚର୍ଚ୍ଚା ଏଇଥିପାଇଁ, ଅଣ୍ଡର 19 ୱାର୍ଲଡ କପ୍ରେ ବୈଭବ ସୂର୍ଯ୍ୟବଂଶୀ ଯେଉଁ ଇନିଂସ ଖେଳିଛନ୍ତି, ଇଏ ଅନେକଙ୍କ ପାଇଁ ଉଦାହରଣ, ଅନେକଙ୍କୁ ଇଏ ନିଶ୍ଚିତ ଭାବରେ ପ୍ରଭାବିତ କଲା ଭଳିଆ ଇନିଂସ ଖେଳିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏବଂ ଅଣ୍ଡର 19 କ୍ରିକେଟ ୱାର୍ଲଡ କପ୍ରେ ଏଥର ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ ଅପରାଜୟ ରହିଥିଲା ଏବଂ ଫାଇନାଲରେ ମଧ୍ୟ ଇଂଲଣ୍ଡକୁ ଏଠି ହରାଇଛି ଭାରତ ଏବଂ ସବୁଠି ବର୍ତ୍ତମାନ ସମୟରେ ସେଲିବ୍ରେସନର ମାହୋଲ ଏବଂ ପ୍ରତିକ୍ରିୟା, ଆକୁ ନେଇକି ପରବର୍ତ୍ତୀ ସମୟରେ କେଉଁ କେଉଁ ପ୍ରତିକ୍ରିୟା ଏବଂ କ୍ରିକେଟ ଫ୍ୟାନ୍ସ କେମିତି ପ୍ରତିକ୍ରିୟା ରଖୁଛନ୍ତି, ଏ ସଂକ୍ରାନ୍ତ କଥା ମଧ୍ୟ ଦେଖିବା। କିନ୍ତୁ ସେଇ କଥା ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ ଯେ ପାଞ୍ଚ ପାଞ୍ଚ ଥର ୱାର୍ଲଡ କପ୍ ଥିଲା, ଚାମ୍ପିୟନ ଥିଲା ଭାରତ ଏବଂ ଏଥର ଷଷ୍ଠ ଥର।
रन बनाए हैं 15 छक्के 15 चौकों की सहायता से। ये एक अद्वितीय परफॉर्मेंस है, अद्भुत प्रतिभा है और उसके इस इतने बड़े परफॉर्मेंस के प्लेटफॉर्म पे इंडिया टीम ने 410 रन बनाए, जो कि एक तरीके से अनचेसेबल टारगेट है। और इस जीत के लिए पूरी टीम इंडिया को भी बधाई और खेलने वाले सभी बच्चों को बधाई। ये बहुत बड़ा मौका है, सभी क्रिकेटिंग नेशंस को पछाड़ के वर्ल्ड चैंपियन होना बहुत ही बड़ी उपलब्धि है। उसके लिए
टूर्नामेंट में वैभव का सेंचुरी नहीं आ रहा था, लेकिन सेंचुरी आया भी तो कब? फाइनल में, जब टीम को सबसे ज़्यादा ज़रूरी थी और जब तक क्रीज पे थे तब तक ऐसा लग रहा था कि इतना बड़ा टोटल भारत बना देगी कि चेज ही नहीं कर पाएगा इंग्लैंड।
जी, 2 दिन पहले वैभव से बात हुई थी तो वैभव को दो तीन चीज़ों के लिए मैंने बोला था। एक तो बैटिंग वो ऐसे भी इस पूरे टूर्नामेंट में बहुत शानदार कर रहा था, बस यही एक कमी रह जा रही थी कि उसको फिनिशिंग टच नहीं दे पा रहा था। और तो मैंने उसको बोला था कि ये पहला टूर्नामेंट है, अभी तक वो जितने सीरीज़ खेला है हर जगह एटलीस्ट एक सेंचुरी रहता है उसका, कि ये पहला टूर्नामेंट है जिसमें तुम्हारा अभी तक सेंचुरी नहीं आया है और सभी अपोनेंट्स तुमको बाउंसर बॉल्स में वो टारगेट कर रहे हैं आउट करने का। तो उसके लिए कुछ टेक्निकल फीडबैक मैंने उनको दिया था कि उसको कैसे काउंटर करना है। तो इस मैच में उन्होंने वो कर दिखाया जो बोलिए कि असाधारण अपने क्षमताओं को प्रदर्शित किया और इतना बड़ा स्कोर बनाया। पर मैं अभी भी बोलूँगा कि उन्होंने फिनिशिंग नहीं किया। अभी 25 ही ओवर हुए थे, अभी भी गेम का 25 ओवर बाकी था और एटलीस्ट वो 50-60 बॉल और खेलता तो मुझे लगता है कि भारत एक ऐसा स्कोर बोर्ड सेट करता जो कि वर्ल्ड रिकॉर्ड होता वो। तो खैर जो भी उसने किया है वो बहुत बड़ी उपलब्धि है। 80 बॉल पे 175 रन असाधारण वो प्रदर्शन है। लेकिन अभी भी मौका था, अभी भी ऐसे माइलस्टोन्स बाकी हैं जो वैभव को सेट करना है और भविष्य में वो जरूर सेट करेगा उन चीज़ों को।
क्या लगता है इस इनिंग के बाद वैभव सूर्यवंशी ने भी इंटरनेशनल क्रिकेट जो प्रोफेशनल होता है उसका दरवाजा उन्होंने खटखटा दिया है?
बिल्कुल, वैभव को आप जब भी देखें, जितने भी टूर्नामेंट्स में बीसीसीआई ने उनको मौका दिया है, चाहे वो एशिया कप है, राइजिंग स्टार का था, इसके पहले ऑस्ट्रेलिया इंग्लैंड का टूर था, इस वर्ल्ड कप के पहले साउथ अफ्रीका टूर था, हर जगह उसने बेहतरीन परफॉर्मेंस किया है। और जो बल्लेबाजी जब वो करते हैं, आप उनकी बल्लेबाजी की शैली देखें, जो आक्रामकता, जो कॉन्फिडेंस, जो एग्जीक्यूशन उनके बल्लेबाजी में दिखता है वो बिल्कुल असाधारण है। तो मुझे तो लगता है कि Vaibhav is fully ready for senior team और उनको जल्द से जल्द टीम इंडिया में मौका देना चाहिए, चाहे वो T20 हो, वनडे हो। तो मुझे लगता है वो इजीली उस पायदान पे भी इसी सफलता और इसी जुनून के साथ बैटिंग करेंगे और नई उपलब्धियों को हासिल करेंगे।
अंडर 19 का चैंपियन बन गया, कल से T20 world cup शुरू हो रहा है, तो डिफेंडिंग चैंपियंस है इंडिया, क्या डिफेंड कर पाएगी अपना टाइटल?
बिल्कुल, जैसे वैभव अंडर 19 में शानदार परफॉर्मेंस और शानदार फॉर्म में चल रहे हैं, ईशान किशन भी बहुत ही शानदार फॉर्म में चल रहे हैं। तो पूरा मेरा उम्मीद है कि टीम इंडिया बहुत अच्छा परफॉर्मेंस करेगी। मैं तो चाहूँगा कि उसमें ईशान किशन के साथ वैभव को भी इंक्लूड किया जाए ताकि ये रोमांच और बढ़ जाए और टीम इंडिया श्योर शॉट इस बार अपने कप को डिफेंड करते हुए फिर पुनः उसको देश में वापस लेके आए। जी, इस सरजमी से।
ତ ବୈଭବ ସୂର୍ଯ୍ୟବଂଶୀ ଭାରତୀୟ କ୍ରିକେଟର ଭବିଷ୍ୟତ, ଆକୁ ନେଇକି ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା। ଯେଉଁ ଢଙ୍ଗରେ, ଯେଉଁ ତରିକାରେ, ଯେଉଁ ଅନ୍ଦାଜରେ ବୈଭବ ଖେଳ ଦେଖାଇଛନ୍ତି, 80 ବଲ୍ରେ ସେ 75 ରନ୍ ଏବଂ ବିଧ୍ୱଂସୀ ରୂପ ଆମେ ଦେଖିବାକୁ ପାଇଲେ ବୈଭବଙ୍କ ବ୍ୟାଟ୍ରୁ। ଆଇପିଏଲ୍ରେ ଦେଖିଥିଲେ, ସେଇ କଥା, ସେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ବିଶ୍ୱକପ୍ରେ ନିଜର ପୁଣି ସେ ଜଲବା ଦେଖାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ 55 ବଲ୍ରେ ଶତକ। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ 80 ବଲ୍ରେ ସେ 75 ରନ୍ ଏବଂ 15ଟି ଛକା, 15ଟି ଚୌକା, ପଡ଼ିଆର ସବୁ ଦିଗକୁ ବୈଭବ ସୂର୍ଯ୍ୟବଂଶୀ ମାରିଥିଲେ ଛକା ଚୌକା ଏବଂ ତାଙ୍କ ପାଳି ଯେତେ ଦେଖିଲେ ବି କୋଉଠି ନା କୋଉଠି ମନ ଭରୁନାହିଁ, ଏକଥା କୁହାଯାଇପାରେ। କେବଳ ବୈଭବ ସୂର୍ଯ୍ୟବଂଶୀ ନୁହେଁ, ତମାମ ଦଳ ପ୍ଲେଇଂ 11 ସମସ୍ତେ ଏକଦମ ଭଲ ଖେଳ ଦେଖାଇଛନ୍ତି। ଆୟୁଷ ମାତ୍ରେ କ୍ୟାପ୍ଟେନ୍, ଅଧିନାୟକ, 53 ରନ୍ କରିଥିଲେ। ବେଦାନ୍ତ ତ୍ରିବେଦୀ ହେଇଗଲେ, ବିଭାନ ମାଲହୋତ୍ରା ହେଇଗଲେ, ଅଭିଜ୍ଞାନ କୁଣ୍ଡୁ ହେଇଗଲେ, ଅର୍ଥାତ୍ ସମସ୍ତଙ୍କର ଯୋଗଦାନ ଏଠି ଥିଲା, ଚାମ୍ପିୟନ ହେବା ପାଇଁ ଯୋଗଦାନ ଥିଲା। ସେହିପରି ବୋଲିଂ ବିଭାଗରେ ମଧ୍ୟ ଏକଦମ ଶାଣିତ ବୋଲିଂ କରିଛନ୍ତି ଭାରତୀୟ ବୋଲର। ଏବଂ ତମାମ କଥା ଯଦି କହିବା, ଅନେକ ବୋଲରକୁ ଆମେ ଦେଖିବେ କିଭଳି ଭାବେ ପଡ଼ିଆରେ ଏକଦମ ଜବରଦସ୍ତ ବୋଲିଂ କରିଥିଲେ, ଶାଣିତ ଢଙ୍ଗରେ ବୋଲିଂ କରିଥିଲେ। କିନ୍ତୁ ଚର୍ଚ୍ଚା ବର୍ତ୍ତମାନ ସମୟରେ ସେଇ କଥାକୁ ନେଇ କହୁଛି, ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବେ, ଯେଉଁ ତରିକାରେ ସେ ଖେଳ ଦେଖାଇଛନ୍ତି, 80 ବଲ୍ରେ ସେ 75 ରନ୍, ଅର୍ଥାତ୍ ଜିତିବାର ଜିତ୍କୁ ନେଇକି ଆଜି ଜୁନିୟର ଟିମ୍ ମଇଦାନକୁ ଓହ୍ଲାଇଥିଲା, ଟସ୍ ଜିତିଥିଲା, ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ପରବର୍ତ୍ତୀ ସମୟରେ ଯଦିଓ ଆମକୁ ନିରାଶ କରିଥିଲେ ଆରୁଣ ଜର୍ଜ, କିନ୍ତୁ ପରବର୍ତ୍ତୀ ସମୟରେ ବୈଭବଙ୍କ ବ୍ୟାଟ୍ ଇଏ ରୋକିବା ପାଇଁ ଥମୁ ନଥିଲା, ଅର୍ଥାତ୍ ବୈଭବଙ୍କ ବ୍ୟାଟ୍ ଗର୍ଜନ କରୁଥିଲା।
ଆୟୁଷ ମାତ୍ରେଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏଠି ଜବରଦସ୍ତ ଖେଳ ଦେଖାଇଛି। ବୈଭବ ସୂର୍ଯ୍ୟବଂଶୀ ଯେଭଳି ଭାବେ ଖେଳ ଦେଖାଇଛନ୍ତି, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। 5 ଥର ପୂର୍ବରୁ ଇଣ୍ଡିଆ ଚାମ୍ପିୟନ ହେଇଛି ଏବଂ ଇଏ ଷଷ୍ଠ ଥର ଚାମ୍ପିୟନ ହେଇଛି। ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଯେଉଁ ଶତକ ଆସିଛି, ଇଏ ଇଣ୍ଡିଆକୁ ଜିତିବାର ଦ୍ୱାରଦେଶରେ ପହଞ୍ଚାଇ ଦେଇଥିଲା। 411 ରନ୍ର ସେ ବିଶାଳ ରନ୍ ଦେଖିଲା ପରେ ଲାଗୁଥିଲା ଯେ ଇଂଲଣ୍ଡ ଆଉ ପାରିବ ନାହିଁ, କିନ୍ତୁ ଇଂଲଣ୍ଡକୁ ଏଠି ଅଲ୍ ଆଉଟ୍ କରିଦେଇଛି ଭାରତୀୟ ଟିମ୍। ଭାରତୀୟ ବୋଲର ଏକଦମ ଶାଣିତ ବୋଲିଂ କରିଥିଲେ ଏବଂ ତମାମ ଯଦି ସ୍କୋର କଥା ଆପଣ କହିବେ, ପୁଣି ଥରେ ସେଇ କଥା ଯେ ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ 175, ଆୟୁଷ ମାତ୍ରେ 53, ବେଦାନ୍ତ ତ୍ରିବେଦୀ 32, ବିଭାନ ମାଲହୋତ୍ରା 30, ଅଭିଜ୍ଞାନ କୁଣ୍ଡୁ 40। ସମସ୍ତଙ୍କର ସହଯୋଗ ସହଭାଗିତା ଥିଲା ଆଜିର ମ୍ୟାଚ୍କୁ ଜିତେଇବା ନେଇକି ଏବଂ ବୋଲିଂ ବିଭାଗ ଏକଦମ ଶାଣିତ ଥିଲା। ଇଂଲଣ୍ଡର କୌଣସି ବ୍ୟାଟ୍ସମ୍ୟାନକୁ ଲମ୍ବା ସମୟ ପର୍ଯ୍ୟନ୍ତ କ୍ରିଜ୍ରେ ରହିବାକୁ ସୁଯୋଗ ଦେଉନଥିଲେ ଭାରତୀୟ ବୋଲର ଏବଂ ଯେଉଁଭଳି ଭାବରେ ସେଲିବ୍ରେସନ୍ ବର୍ତ୍ତମାନ ସମୟରେ ଚାଲିଛି, ଏ ସେଲିବ୍ରେସନ୍ ଆଗକୁ ଚାଲିବ। ବୈଭବ ସୂର୍ଯ୍ୟବଂଶୀ ଇଏ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି କୁହାଯାଉଛି। ଆଇପିଏଲ୍ରେ ଆମେ ଦେଖିଲେ ବୈଭବଙ୍କୁ କେମିତି ସେ ଖେଳ ଦେଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ୱାର୍ଲଡ କପ୍ କଥା କହିଲେ, ପୂର୍ବରୁ ଯେଉଁ ଯେଉଁ ଟୁର୍ଣ୍ଣାମେଣ୍ଟରେ ଆମେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖିଛେ, ଦମଦାର ସେ ନଜର ଆସିଛନ୍ତି, ଦମଦାର ଫର୍ମରେ ଅଛନ୍ତି, କିନ୍ତୁ ୱାର୍ଲଡ କପ୍ରେ ଯେଉଁଭଳି ଭାବେ ଟିମ୍ ଇଣ୍ଡିଆ ଅପରାଜୟ ରହିଥିଲା, ସେ ଧାରାକୁ ଆଜି ଫାଇନାଲରେ ମଧ୍ୟ ବଳବତ୍ତର ରଖିଛି। ବୈଭବ ସୂର୍ଯ୍ୟବଂଶୀ ଜବରଦସ୍ତ ଇନିଂସ ଖେଳିଛନ୍ତି। 80 ବଲରେ 175 ରନ୍ର ସେଇ ଆଖି ଦୃଶିଆ ଖେଳ ଦେଖାଇଛନ୍ତି, ଯାହା ଇଣ୍ଡିଆକୁ ସହଜ ବିଜୟ ଦେଇଛି କୁହାଯାଇପାରେ। ଏବଂ ଇଏ ବୈଭବ ସୂର୍ଯ୍ୟବଂଶୀଙ୍କ ଦ୍ୱିତୀୟ ତାଙ୍କ ରେକର୍ଡ ଯେଉଁ ହୋଇଛି ଯେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିବାରେ ବିଶ୍ୱକପ୍ରେ ତାଙ୍କ ନାଁରେ ବର୍ତ୍ତମାନ ସମୟରେ ରେକର୍ଡ ହେଇଛି। ଆହୁରି ଅନେକ ରେକର୍ଡ ମଧ୍ୟ ଭାଗିଛନ୍ତି। ପୁରା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଟପ୍ ସ୍କୋରର ବା ରନ୍ ସ୍କୋରର ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ନାଁରେ ଅନେକ ରେକର୍ଡ ରହିଛି। ଇଂଲଣ୍ଡ ଟିମ୍ ଏକଦମ ଧରାଶାୟୀ ହୋଇପଡ଼ିଥିଲା। ଯେଉଁଭଳି ଭାବେ ଭାରତୀୟ ଟିମ୍ ଆରମ୍ଭରୁ, ଷ୍ଟାର୍ଟିଂରୁ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରିଥିଲେ, ଖାସ କରି ଆରେନ୍ ଜର୍ଜ ନିରାଶ ହେଲା ପରେ ପାଳି ସମ୍ଭାଳିଥିଲେ, ଅର୍ଥାତ୍ ସବୁ ଜିତିବାର ଜିତ୍କୁ ନେଇକି ପାଳି ସମ୍ଭାଳିଥିଲେ ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ବ୍ୟାଟ୍ରୁ ଗୋଟିଏ ପରେ ଗୋଟିଏ ଛକା ଚୌକା ବାହାରିଥିଲା। ହରାରେ ଷ୍ଟାଡିୟମରେ ଯେଉଁଭଳି ଭାବରେ କମ୍ପନ ସୃଷ୍ଟି କରିଥିଲେ, ଯେଉଁଭଳି ଭାବରେ ବିଧ୍ୱଂସୀ ବ୍ୟାଟିଂ କରିଥିଲେ ବୈଭବ ସୂର୍ଯ୍ୟବଂଶୀ, ତାର ଗୁଞ୍ଜରଣ ବର୍ତ୍ତମାନ ସମୟରେ ବିଶ୍ୱ କ୍ରିକେଟରେ ହେଉଛି। ଷଷ୍ଠ ଥର ଏଠି ଭାରତ ଚାମ୍ପିୟନ ହୋଇଛି। ଆୟୁଷ ମାତ୍ରେ କ୍ୟାପ୍ଟେନ୍, ଅଧିନାୟକ, ତାଙ୍କର ଅଧିନାୟକତ୍ୱରେ ପୁରା ଟୁର୍ଣ୍ଣାମେଣ୍ଟରେ ଯଦି ଆପଣ ଦେଖିବେ, ଭାରତ ଅନବିଟେନ୍ ବା ଅପରାଜୟ ରହିଥିଲା। ଏବଂ ଫାଇନାଲ ମ୍ୟାଚ୍ରେ ଯଦିଓ ଚାପ ଫାଇନାଲ ମ୍ୟାଚ୍ରେ ଥାଏ, ଫାଇନାଲ ମ୍ୟାଚ୍ ସବୁ ଦିଗକୁ ନେଇକି ଖେଳାଳିଙ୍କ ଭିତରେ ଗୋଟିଏ ଚାପ ଥାଏ, କିନ୍ତୁ ସେ ଚାପ ନଥିଲା ଆଜି ଭାରତୀୟ ଖେଳାଳିଙ୍କ ଭିତରେ। ସମସ୍ତେ ଚାପମୁକ୍ତ ଥିଲେ, ସମସ୍ତେ ରିଲାକ୍ସ ମୁଡ୍ରେ ଥିଲେ। ପଡ଼ିଆରେ କିଛି ଏଭଳି ଅନ୍ଦାଜରେ ଆମେ ଦେଖୁଥିଲେ ଭାରତୀୟ ଖେଳାଳିଙ୍କୁ, ସମସ୍ତେ ରିଲାକ୍ସ ମୁଡ୍ରେ ଥିଲେ, କୌଣସି ଖେଳାଳି ଚାପମୁକ୍ତ ଆଜି ନଥିଲେ। ନିଜ ନିଜ ଅନ୍ଦାଜରେ, ନିଜ ତରିକାରେ, ନିଜ ଶୈଳୀରେ ସମସ୍ତେ ଆଜି ଖେଳୁଥିଲେ। ଏବଂ ଆକଳନ ବା ଅନୁମାନ ପୂର୍ବରୁ ହେଉଥିଲା, ପୂର୍ବତନ କ୍ରିକେଟର ହେଇଗଲେ ବା ବିଭିନ୍ନ ଦେଶର କ୍ରିକେଟ ବୋର୍ଡ଼ ମଧ୍ୟ ଆକଳନ କରୁଥିଲେ ଯେ ଭାରତ ଏଥର ଦାବିଦାର, ଅଣ୍ଡର 19 ୱାର୍ଲଡ କପ୍ ପାଇଁ ଟାଇଟଲ ଦାବିଦାର ରହିଛି ଏବଂ ସେଇ କଥାକୁ ବାସ୍ତବତା ରୂପ ଦେଇଛନ୍ତି ଆୟୁଷ ମିତ୍ରଙ୍କ ନେତୃତ୍ୱାଧୀନ ଟିମ୍। 411 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଇଂଲଣ୍ଡକୁ ଏବଂ 100 ରନ୍ରେ ଏଠି ଇଂଲଣ୍ଡଠୁ ଟ୍ରଫି ଛଡ଼େଇ ନେଇଛି ଭାରତୀୟ କ୍ରିକେଟ ଟିମ୍। ଏବଂ ଆପଣ ଦେଖନ୍ତୁ ଗୋଟିଏ ପଟେ କେମିତି ସେଲିବ୍ରେସନ୍ ବର୍ତ୍ତମାନ ସମୟରେ ଚାଲିଛି, ସମସ୍ତଙ୍କ ହାତରେ ଜାତୀୟ ପତାକା ଫରଫର ହେଇକି ଉଡ଼ୁଛି। ଟିମ୍ ଇଣ୍ଡିଆ ଜୟ ହୋ, ଏ ନାରା ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ। 311 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇଛି। ବୈଭବ ସୂର୍ଯ୍ୟବଂଶୀଙ୍କ ବିରାଟ ଇନିଂସ, ବିସ୍ଫୋରକ ବିଧ୍ୱଂସୀ ଇନିଂସ ବଳରେ ଇଣ୍ଡିଆ 411 ରନ୍ର ଟାର୍ଗେଟ୍ ଦେଇଥିଲା ଇଂଲଣ୍ଡକୁ, କିନ୍ତୁ ଏଠି ଇଂଲଣ୍ଡ 311 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି, ଅର୍ଥାତ୍ ଷଷ୍ଠ ଥର ପାଇଁ। ପୂର୍ବରୁ 5 ଥର ଚାମ୍ପିୟନ ହୋଇଥିଲା ଅଣ୍ଡର 19 ୱାର୍ଲଡ କପ୍ରେ ଭାରତ ଚାମ୍ପିୟନ ହୋଇଥିଲା, ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ହୋଇଥିଲା ଏବଂ ଏବେ ଷଷ୍ଠ ଥର।
कॉन्ग्रेचुलेशन बोल रहे हैं, सब कुछ चल रहा है। उसके लिए वही है कि उसने जो सपना देखा था वो सपना पूरा हो गया, इससे बड़ी खुशी नहीं है। मेहनत की है, जो मेहनत की है ना।
इस अचीवमेंट के लिए कितना मेहनत किया, आपका कितना संघर्ष रहा?
वो अचीवमेंट के लिए मेहनत बोलना ही नहीं उसको। उसने हमें सब हर बार खुशी दी और वो खुशी का आज उसने अंडर 19 वर्ल्ड कप के उसमें सरताज, मतलब आप बोल रहे हैं कि एक ही वर्ड में बोलना है तो वर्ल्ड कप जीतने के बाद हमारे को उसने कुछ बोलने के लिए रखा ही नहीं है कि मैं जो बोला था मैंने किया, बस।
ऐसा लग रहा है आज आयुष ने ये मैच जीता है, क्या कहना है इस पर?
ये खुशी के लिए अभी मेरे पास शब्द नहीं है। इसके इतने सालों से जो मेहनत कर रहे थे, वो मेहनत को आज रंग लाई है। और ये इंडिया 19 वर्ल्ड कप जो रहते वो पूरे बोलो लाइफ टाइम अचीवमेंट है। वो एक ही बार खेलने के लिए मिलता है और उसमें वो आज वर्ल्ड कप लेके घर आ रहा है, तो इसके लिए मेरे पास शब्द नहीं है। ये कैसे आप मतलब उसका जश्न क्या उसको बताऊँ, क्या करूँ क्या नहीं। अभी उसके लिए मैं वही देख रहा हूँ कि इतना क्राउड आया है, सब अपने को कॉन्ग्रेचुलेशन बोल रहे हैं, सब कुछ चल रहा है। उसके लिए वही है कि उसने जो सपना देखा था वो सपना पूरा हो गया, इससे बड़ी खुशी नहीं है। मेहनत की है,